କୃଷ୍ଣ, ଜୟ ଜଗନ୍ନାଥ। भगवान श्री कृष्ण के जो ଭକ୍ତ ହୁଅନ୍ତି, ଇଏ ସର୍ବୋଚ୍ଚ ସର୍ବୋତ୍ତମ ଭକ୍ତ କୁହାଯାଏ, ମାନେ ଭକ୍ତିର ଆଧ୍ୟାତ୍ମିକ କ୍ଷେତ୍ରରେ ସର୍ବୋତ୍ତମ କୁହାଯାଏ। ଆଉ ବାକି ଆଧ୍ୟାତ୍ମିକ କ୍ଷେତ୍ରରେ ଲୋକ ଅଛନ୍ତି ଯେଉଁମାନେ ବ୍ରହ୍ମବାଦୀ ଅଛନ୍ତି, ଆଉ ଯେଉଁମାନେ ଭଗବାନଙ୍କୁ ପରମାତ୍ମା ରୂପରେ ଯୋଗୀ ଲୋକ ଅଛନ୍ତି, ଆଙ୍କର ସ୍ତର ଏତେ ଉନ୍ନତତର କୁହାଯିବ ନାହିଁ। ବ୍ରହ୍ମବାଦୀ ହିସାବରେ ଶ୍ରୀମଦ୍ ଭାଗବତରେ ଏକ ଶ୍ଲୋକ ଆଧ୍ୟାତ୍ମିକ କ୍ଷେତ୍ରରେ ତିନି ସ୍ତର ଲୋକ ଅଛନ୍ତି ବୋଲି ବର୍ଣ୍ଣନା କରାଯାଇଛି। ବଦନ୍ତି ତତ୍ ତତ୍ତ୍ୱବେଦି ତତ୍ତ୍ୱତ ଯଦ୍ଜ୍ଞାନ ଅଦ୍ୱୟମ ବ୍ରହ୍ମତି ପରମାତ୍ମନି ଭଗବାନ ଇତି ଶବ୍ଦତେ। ଶ୍ରୀମଦ୍ ଭାଗବତରେ କୁହାଯାଇଛି, ଆଧ୍ୟାତ୍ମିକବାଦୀରେ ପରମ ସତ୍ୟକୁ ଲୋକଙ୍କୁ ତିନି ସ୍ତରରେ ଲୋକ ଦେଖନ୍ତି। ସେମାନେ ବ୍ରହ୍ମ, ପରମାତ୍ମା ଆଉ ଭଗବାନ। ବ୍ରହ୍ମ ସ୍ୱରୂପରେ ଦେଖିଲା ବାଲା ଲୋକ ଜ୍ଞାନ ମାର୍ଗ ଲୋକ, ଯେଉଁମାନେ ନିର୍ବିଶେଷ ବ୍ରହ୍ମ ଜ୍ୟୋତିକୁ ପରମ ସତ୍ୟ ମାନିକି ସେମାନେ ଆରାଧନା, ସାଧନା, ଭଜନ ଯାହା କରନ୍ତି। ଆଉ ତାଙ୍କର ଲକ୍ଷ୍ୟଟା ହେଉଛି ଭଗବାନ କି ଶରୀରରୁ ଯେଉଁ ଅଙ୍ଗ ପ୍ରକାଶ ଥାଏ, ଯେଉଁ ବ୍ରହ୍ମଜ୍ୟୋତି, ସେଇ ବ୍ରହ୍ମଜ୍ୟୋତିରେ ଲୀନ ହେବା ଏ ସଂସାରକୁ। ଭଗବାନ ବିଷୟରେ ତାଙ୍କର ଏତନା ଧାରଣା ନଥାଏ। ସେ ତାଙ୍କର ଲକ୍ଷ୍ୟଟା ହେଉଛି ସେଇ ବ୍ରହ୍ମଜ୍ୟୋତିରେ ଲୀନ ହେବା ପରମ ସତ୍ୟ। ସେଥିପାଇଁକା ସେମାନେ ତପସ୍ୟା, ଭଜନ, ସାଧନା ଯାହା କରନ୍ତି। ଦ୍ୱିତୀୟ ସ୍ତର ଲୋକ ଅଛନ୍ତି, ଯୋଗୀ ଲୋକ ଅଛନ୍ତି। ସେମାନେ ପରମାତ୍ମା ସ୍ୱରୂପରେ ଧ୍ୟାନ କରନ୍ତି। ହୃଦୟରେ ପରମାତ୍ମା ଭଗବାନ କି ଚତୁର୍ଭୁଜ ନାରାୟଣ ସ୍ୱରୂପକୁ ଧ୍ୟାନ କରନ୍ତି। ଆଉ ସେମାନେ ଯୋଗୀ ଲୋକ ଧ୍ୟାନ ରଖି ସେମାନେ ହୁଅନ୍ତି। ଇଏ ଯୋଗୀ ଲୋକଙ୍କର ଦ୍ୱିତୀୟ ଲୋକ ସ୍ତର ଭଗବାନଙ୍କ ସ୍ୱରୂପରେ ଧ୍ୟାନ କରନ୍ତି। ଯେଉଁ ଭକ୍ତ ଥାଆନ୍ତି, ଯେଉଁ ବୈଷ୍ଣବ ହୁଅନ୍ତି, ସେମାନେ ଭଗବାନ କି ଧାମ ସ୍ୱରୂପ ସହିତ, ଭଗବାନ ଧାମ ଲୀଳା ସହିତ ତାଙ୍କର ସମ୍ପୃକ୍ତ ଥାଏ ଆଉ ତାଙ୍କର ଭଗବାନ କି ସେବା ପାଇଁକା ସେମାନେ ଲାଳିତ ଥାଆନ୍ତି। ସେମାନେ ଭକ୍ତି ମାନେ ଭଗବାନଙ୍କ ସେବା ପାଇଁକା ତତ୍ପର। ସେ ଭକ୍ତ ତିନି ଥର ଏଠି ଅଛି, ଜ୍ଞାନୀ, ଯୋଗୀ ଆଉ ଭକ୍ତ, ଇଏ ତିନୋଟି ସ୍ତର। ଭକ୍ତଙ୍କ ସ୍ତର ହେଉଛି ଭଗବାନଙ୍କ ସହିତ ଲୀନ ହେବାର ତାଙ୍କର ଇଚ୍ଛା ରଖିଥାନ୍ତି ନା ଖାଲି କେବଳ ଧ୍ୟାନ କରନ୍ତି, ଭଗବାନଙ୍କ ସ୍ୱରୂପ ଧ୍ୟାନ କରି ଆନନ୍ଦ ହେବା ପାଇଁକା ଚାହାନ୍ତି, ସେଇଟା ନାହିଁ। ସେମାନେ ଚାହାନ୍ତି ଭଗବାନ କି ନିତ୍ୟ ସେବାରେ ଲାଗିଯିବା ପାଇଁକା। ସେଥିପାଇଁକା ମାନେ ଅଭ୍ୟାସ କରିଥାନ୍ତି ଇଏ ଯେଉଁ ସ୍ତରରେ ସାଧନ ଭକ୍ତିରେ ଶ୍ରୀବିଗ୍ରହ ସେବା କରିବା, ଭକ୍ତଙ୍କ ଭଗବାନ କଥା ଶୁଣିବା, ଭଗବାନ କି କଥା ଗାନ କରିବା, ଭଗବାନଙ୍କ ନାମ ପ୍ରତି ରୁଚି ରଖିବା। ତା ଦ୍ୱାରା କ'ଣ ହେଉଛି? ଭଗବାନଙ୍କ ପ୍ରତି ତାଙ୍କ ମମତା ବୃଦ୍ଧି ହୁଏ, ପ୍ରେମ ବୃଦ୍ଧି ହୁଏ, ଭଗବାନଙ୍କ ପ୍ରତି ନିଷ୍ଠା ଆସେ, ଭଗବାନ ପ୍ରତି ରୁଚି ଆସେ। ସେଥିପାଇଁ ନିତ୍ୟ ଅନ୍ତରେ, ମାନେ ଅନ୍ତିମ ଜୀବନରେ ସେମାନେ ଭଗବାନଙ୍କୁ ଧ୍ୟାନ କରି, ଭଗବାନଙ୍କ ଲୀଳା ଧ୍ୟାନ କରି ଭଗବାନ ଲୀଳାରେ ପ୍ରବେଶ କରନ୍ତି। ନିତ୍ୟ ଲୀଳା ପ୍ରବିଷ୍ଟ ତାଙ୍କୁ କୁହନ୍ତି ଭକ୍ତ ଶରୀର ଛାଡ଼ିଲେ। ଆଉ ଯେଉଁମାନେ ଜ୍ଞାନୀ ଲୋକ ଥାଆନ୍ତି, ଯେତେବେଳେ ଶରୀର ଛାଡ଼ନ୍ତି, ସେମାନେ ତାଙ୍କ ଶରୀର ଛାଡ଼ିଲେ ତାଙ୍କୁ କୁହନ୍ତି ବ୍ରହ୍ମଲୀନ, ବ୍ରହ୍ମରେ ଲୀନ ହୋଇଯିବା, ଏଇଭଳି। ଆଉ କିନ୍ତୁ ଜ୍ଞାନୀ ଭକ୍ତ ଲୋକ ଖାଲି ବ୍ରହ୍ମ ବି ଲୀନ ହେବାକୁ ଘୃଣା କରନ୍ତି, ନରଠାରୁ ବୋଧେ ଖତରା ବୋଲି ମାନନ୍ତି। ଆଉ ସେମାନେ ଭଗବାନ ଲୀଳାରେ ପ୍ରବେଶ କରି ଭଗବାନଙ୍କ ନିତ୍ୟ ପରିକର ବନିକି ଭଗବାନଙ୍କ ସେବା କରିବାକୁ ଚାହାନ୍ତି। ଦାସ୍ୟ, ସଖ୍ୟ, ବାତ୍ସଲ୍ୟ, ମାଧୁର୍ଯ୍ୟ ଚାର ରସରେ ଭଗବାନ ସହିତ ସମ୍ପର୍କ ବନା କରିକି ରିସ୍ତା। ପାଞ୍ଚ ରସ ଅଛି, ଶାନ୍ତ ରସ ବି, ଯେମିତି ପେଡ଼ ପୌଧା ହେଇଯିବା କି ଭଗବାନ ଗାଈ, ଇଏ ବି ଭଗବାନଙ୍କ ସେବାରେ ଲଗାନ୍ତି, ଫୁଲ ଫଳ ବନିକି ଭଗବାନଙ୍କ ସେବା ଲଗାନ୍ତି। ଇଏ ବି କେଇ ପ୍ରକାର ଭକ୍ତଙ୍କର ବି ଜୀବନ ଅଛି। କିନ୍ତୁ କେହି କେହି ଭକ୍ତଙ୍କର ଦାସ୍ୟ ଭାବରେ ହଉ, ସଖ୍ୟ ଭାବରେ ହଉ କି ବାତ୍ସଲ୍ୟ ଭାବରେ ହଉ କି ଦାମ୍ପତ୍ୟ ଭାବରେ ହଉ, ଭଗବାନ ସହିତ ସମ୍ପର୍କ ରଖିକି ଭଗବାନଙ୍କୁ ଭଜନ କରିକି ଆଉ ଭଗବାନଙ୍କ ଲୀଳାରେ ଯାଇକି ସାମିଲ ହୁଅନ୍ତି। ଇଏ ଭକ୍ତଙ୍କ ଇସିଲିଏ ଭକ୍ତ ଯେଉଁ ଭଗବାନ ଶ୍ରୀକୃଷ୍ଣ ଭକ୍ତ ଥାଆନ୍ତି, ଇଏ ସର୍ବୋତ୍ତମ, ସର୍ବୋପରି ସର୍ବୋଚ୍ଚ ଭକ୍ତ ହୁଅନ୍ତି, ମାନେ ଆଧ୍ୟାତ୍ମିକ କ୍ଷେତ୍ରରେ। ଆଉ ଯେଉଁମାନେ ଜ୍ଞାନ ମାର୍ଗରେ ଥାଆନ୍ତି, ତାଙ୍କୁ ଆଜି ଅଧୁରା ଭକ୍ତ। ତାଙ୍କର ଅଧୁରା ଭକ୍ତି ତ ନାହିଁ, ଅଧୁରା ଆଧ୍ୟାତ୍ମିକ ଜ୍ଞାନ, ତାଙ୍କର ପରିପକ୍ୱତା ତ ନାହିଁ ଥାଏ, ତାଙ୍କର ପରିପୁଷ୍ଟ ହେଇନଥାଏ। କିନ୍ତୁ ଯୋଗୀ ଲୋକ ବି ପରିପକ୍ୱ ନାହିଁ, ସିଏ ହେଉଛି ମିଡ଼ିୟମ୍ କ୍ୱାଲିଟି, ପରମାତ୍ମା ରୂପେ ହରିଯିବାରୁ ହୃଦୟରେ ଦେଖନ୍ତି, କିନ୍ତୁ ତାଙ୍କର ଚେତନା ଏତେ ନାହିଁ ଯେ ଉନ୍ନତ ଚେତନା କୁହାଯିବନି। ଉନ୍ନତ ଚେତନା ଯେ ସବସେ ବଡ଼ା ଉନ୍ନତ ଚେତନା କିଏ ହେଇଥାଏ, ହେଉଛି କୃଷ୍ଣ ଭକ୍ତ। କୃଷ୍ଣ ଚେତନା ହେଉଛି ସର୍ବୋତ୍ତମ ଆଉ ସର୍ବୋଚ୍ଚ ଉନ୍ନତ ବ୍ୟକ୍ତି ସ୍ତରରେ। ଯେମିତି ଚେତନା ଥାନ୍ତି ସ୍ତର ସ୍ତର, ଯେତେ ଆମେ କହୁଛୁ ଆବୃତ ଚେତନା, ବିକଶିତ ଚେତନା, ପୂର୍ଣ୍ଣ ବିକଶିତ ଚେତନା ମନୁଷ୍ୟ କୁହାଯାଏ। କିନ୍ତୁ ସମ୍ପୂର୍ଣ୍ଣ ସର୍ବୋତ୍ତମ ବିକଶିତ ଯଦି ଚେତନା କୁହାଥାନ୍ତି, ହେଉଛି କୃଷ୍ଣ ଭକ୍ତ। କୃଷ୍ଣ ଭକ୍ତ। ଯଦି ଭଲ ଲାଗିଲା ଭିଡ଼ିଓ, ଜରୁର ଆକୁ ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଲାଇକ୍, କମେଣ୍ଟ ଦେବେ। ଜୟ ଜଗନ୍ନାଥ।